ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି କୌଣସି ସ୍ପେସିଫିକ ଟପିକ ଆପଣମାନଙ୍କ ପାଇଁ ନେଇକି ଆସିନି। ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କିଛି କ୍ୱେଶ୍ଚିନ୍ ଥିଲା, କିଛି ଡାଉଟ୍ ଥିଲା। ଆଜିର ଭିଡ଼ିଓରେ ଆମେ ସେଇ କ୍ୱେଶ୍ଚିନ୍ ଏବଂ ଡାଉଟକୁ ଶାସ୍ତ୍ର ପ୍ରମାଣ ସହିତ କ୍ଲିୟର କରିବା। ବହୁତ ସାରା ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ, ଘର ପାଖରେ ଗୋଟିଏ ଜାଗାରେ ତୁଳସୀ, ବେଲ, ଲିମ୍ବ, ଶ୍ୱେତ ଅରଖ ରହିଲେ ଶୁଭ ନା ଅଶୁଭ? ଘର ଆଗରେ ଅଶ୍ୱତ୍ଥ ଗଛ ରହିଲେ ଶୁଭ ନା ଅଶୁଭ? ଘରେ କେତେ ଉଚ୍ଚତା ବିଶିଷ୍ଟ ଜଗନ୍ନାଥଙ୍କ ବିଗ୍ରହ ରଖିବା ଉଚିତ? ଯେଉଁ ବିଗ୍ରହ ଆମେ ରଖିବା ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ନା ନାହିଁ? ପ୍ରଥମେ ଭଗବାନଙ୍କୁ ପୂଜା କରିବା ନା ପିତୃପୁରୁଷଙ୍କୁ ପୂଜା କରିବା? ପିତୃପୁରୁଷଙ୍କ ଫଟୋକୁ ଘରର କେଉଁ ଦିଗରେ ଲଗାଇବା? ଘରର ମୁଖ୍ୟ ଦ୍ୱାରରେ କଦଳୀ ଗଛ ରହିବା ଶୁଭ ନା ଅଶୁଭ? ଘରର ମୁଖ୍ୟ ଦ୍ୱାରରେ ପ୍ରଭୁ ଶ୍ରୀ ଗଣେଶଙ୍କର ଷ୍ଟାଚୁ ରଖିବା ଶୁଭ ନା ଅଶୁଭ? ଏମିତି ଅନେକ କ୍ୱେଶ୍ଚିନ୍, ଅନେକ ଡାଉଟ୍ ରହିଛି ଦର୍ଶକ ବନ୍ଧୁମାନଙ୍କର। ପୁରା ଶାସ୍ତ୍ର ପ୍ରମାଣ ସହିତ ଆଜି ଏ କ୍ୱେଶ୍ଚିନ୍ର ଆନ୍ସର ଆମେ ଜାଣିବା। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଯଦି ଆପଣ କୌଣସି ଟପିକ ବାବଦରେ ଜାଣିବା ପାଇଁ ଚାହାନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଚେଷ୍ଟା କରିବି ଆପଣ ଯେଉଁ ଟପିକ ଜାଣିବା ପାଇଁ ଚାହିଁଛନ୍ତି ତାକୁ ଅପଲୋଡ କରିବା ପାଇଁ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ ଆପଣମାନେ ଭିଡିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର ଏପିସୋଡ। ପ୍ରଥମ ପ୍ରଶ୍ନ ମୁଁ ନେଇଛି ମଞ୍ଜୁବାଳା ଦାସ। ସେ ପଚାରିଛନ୍ତି କି ତୁଳସୀ ଚଉରା ପାଖରେ ବେଲ ଗଛ ସହିତ ଲିମ୍ବ ଗଛ ରହିଲେ ଶୁଭ କି? ଆମ ଶାସ୍ତ୍ର କୁହନ୍ତି ଲିମ୍ବ ଗଛରେ ସାକ୍ଷାତ ଭଗବାନ ସୂର୍ଯ୍ୟଦେବ ନିବାସ କରନ୍ତି। ଶାସ୍ତ୍ର କୁହନ୍ତି ନିମ୍ବତ୍ରୟମ ସମାରୋପ୍ୟ ନରୋ ଧର୍ମ ବିଚକ୍ଷଣ ସୂର୍ଯ୍ୟଲୋକମ ସମାସାଦ୍ୟ ବସେତବ୍ଦାଯୁତତ୍ରୟମ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ତାଙ୍କ ଜୀବନ କାଳ ମଧ୍ୟରେ ତିନୋଟି ଲିମ୍ବ ବୃକ୍ଷକୁ ରୋପଣ କରି ତାର ସେବା ଯତ୍ନ କରନ୍ତି, ପୂଜା କରନ୍ତି, ସେ ମନୁଷ୍ୟ ଶେଷ ସମୟରେ ସୂର୍ଯ୍ୟଲୋକକୁ ପ୍ରାପ୍ତ କରନ୍ତି। ଏଣୁ ଘର ପାଖରେ ଲିମ୍ବ ଗଛ ରହିବା ଅଶୁଭ ନୁହେଁ। ତେଣୁ ଆପଣଙ୍କ ଘର ପାଖରେ ଲିମ୍ବ, ତୁଳସୀ, ବେଲ ଗଛକୁ ରଖି ଆପଣ ପୂଜା କରିପାରିବେ। ଆଉ ଜଣେ ଦର୍ଶକ ବନ୍ଧୁ ଶ୍ରୀଧର ପ୍ରଧାନ, ସେ ପଚାରିଛନ୍ତି କି ଘର ପାଖରେ ଶ୍ୱେତାର୍କ ଗଛ ରହିବା ଶୁଭ କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଶ୍ୱେତାର୍କ ମୂଳରେ ଭଗବାନ ଶ୍ରୀ ଗଣେଶ ନିବାସ କରନ୍ତି ଏବଂ ଶ୍ୱେତାର୍କ ଫୁଲ ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ। ବାସ୍ତୁଶାସ୍ତ୍ର ମତରେ ଶ୍ୱେତାର୍କ ଗଛ ଘର ପାଖରେ ରହିଲେ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରଦାନ କରିଥାଏ। ଶ୍ୱେତାର୍କ ଗଛ ପୂଜା କରିବାର ଅର୍ଥ ଭଗବାନ ଶ୍ରୀ ଗଣେଶଙ୍କର ପୂଜା କରିବା ସହିତ ସମାନ। ଏଣୁ ଘର ପାଖରେ ଶ୍ୱେତାର୍କ ଗଛ ରହିଲେ କୌଣସି ଅସୁବିଧା ନାହିଁ। ଆଉ ଜଣେ ଦର୍ଶକ ବନ୍ଧୁ ଗଣେଶ୍ୱର ଓଝା, ସେ ଜାଣିବାକୁ ଚାହିଁଛନ୍ତି କି ଘର ସାମ୍ନାରେ ବେଲ, ଅଁଳା, ଶମି ଏବଂ ରୁଦ୍ରାକ୍ଷ ଗଛ ଅଛି, ତାହା ଶୁଭ କି? ପୁଣି ସେ ଲେଖିଛନ୍ତି କି ତୁଳସୀ ଗଛ ପାଖରେ ରୁଦ୍ରାକ୍ଷ ଗଛ ଲଗାଇ ପାରିବା କି? ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଗଛ ଭଗବାନ ଶ୍ରୀ ସଦାଶିବଙ୍କର ସ୍ୱରୂପ। ଶିବ ମହାପୁରାଣ କୁହନ୍ତି, ଶିବପ୍ରିୟ ତମୋ ଜ୍ଞେୟ ରୁଦ୍ରାକ୍ଷ ବର ପାବନ, ଦର୍ଶନାତ୍ ସ୍ପର୍ଶନା ଜାପ୍ୟାତ୍ ସର୍ବ ପାପ ହରମ ସ୍ମୃତ। ଶାସ୍ତ୍ର କହିଲେ କି ରୁଦ୍ରାକ୍ଷକୁ ଦର୍ଶନ କରିବା, ରୁଦ୍ରାକ୍ଷକୁ ସ୍ପର୍ଶ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏଣୁ ଘର ପାଖରେ ରୁଦ୍ରାକ୍ଷ ଗଛ ରହିବା ଅତି ଶୁଭ ଅଟେ। ଯଦି ଆପଣ ତୁଳସୀ ଚଉରା ପାଖରେ ରୁଦ୍ରାକ୍ଷ ଗଛ ରଖୁଛନ୍ତି ତାହେଲେ ଆହୁରି ଭଲ କଥା, କାହିଁକି ନା ମାତା ବୃନ୍ଦାବତୀଙ୍କ ପାଖରେ ରୁଦ୍ରାକ୍ଷ ଗଛ ରହିବା ଅତି ଶୁଭଦାୟକ ଅଟେ। ଆଉ ଜଣେ ଦର୍ଶକ ବନ୍ଧୁ ଶତ୍ରୁଘ୍ନ ବେହେରା, ସେ ପଚାରିଛନ୍ତି କି ଘରର ମୁଖ୍ୟ ଗେଟ୍ ପାଖରେ କଦଳୀ ଗଛ ରହିବା ଶୁଭ ନା ଅଶୁଭ? କେତେ ଜଣ କହୁଛନ୍ତି ଏହା ଅଶୁଭ। କଦଳୀ ଗଛକୁ ନେଇ ଶାସ୍ତ୍ର କୁହନ୍ତି, କ୍ଷୀରିଣୀ ଦାଡ଼ିମି ରମ୍ଭା ପିଆଲ ପନଶାଲୁଷା ତରୁଣ ସରୋପ୍ୟ ନ ଦୁଃଖୀ ଜାୟତେ ସପ୍ତ ଜନ୍ମସୁ। ଶାସ୍ତ୍ର କହିଲେ କି କଦଳୀ ଗଛ ରୋପଣ କରି ତାର ସେବା କଲେ ସମସ୍ତ ପ୍ରକାର ଦୁଃଖରୁ ମୁକ୍ତି ମିଳିଥାଏ, କିନ୍ତୁ ଏହା ମୁଖ୍ୟ ଦ୍ୱାର ସାମ୍ନାରେ ରହିବା ଅନୁଚିତ। ବାସ୍ତୁଶାସ୍ତ୍ର ହିସାବରେ ଶାସ୍ତ୍ର କୁହନ୍ତି, ବଦରୀ କଦଳୀ ଚୈବ ଦାଡ଼ିମ୍ବି ବୀଜପୂରକମ୍ ପ୍ରରୋହତି ଗୃହେ ଯସ୍ୟ ତଦ୍ଗୃହಂ ନ ପ୍ରରୋହତି। ଶାସ୍ତ୍ର କହୁଛନ୍ତି କି କଦଳୀ ଗଛ, ବରକୋଳି ଗଛ, ଡାଳିମ୍ବ ଗଛ ଏଇସବୁ ଗଛ ଘରର ସାମ୍ନାରେ ରହିବା ଅନୁଚିତ। ସାବିତ୍ରୀ ପଣ୍ଡା, ସେ ଜାଣିବାକୁ ଚାହିଁଛନ୍ତି କି ଆମେ ସବୁଦିନ ଠାକୁର ଘରେ ପୂଜା କରୁଛୁ, ବିଶେଷ ପର୍ବମାନଙ୍କରେ ଅଲଗା ଜାଗାରେ ଆସ୍ଥାନ ନ କରି ସେହି ପୂଜା ଘରେ ପୂଜା କରାଯାଏ, ତାହେଲେ କିଛି ଅସୁବିଧା ଅଛି କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପୂଜା ଘରେ ଯେଉଁ ସ୍ଥାନରେ ଆପଣ ସବୁଦିନ ଭଗବାନଙ୍କୁ ପୂଜା କରୁଛନ୍ତି, ବିଶେଷ ପର୍ବଦିନ ମାନଙ୍କରେ ସେଠାରେ ପୂଜା କରିପାରିବେ। କିନ୍ତୁ ଅଲଗା ସ୍ଥାନ କରିବାର ଉଦ୍ଦେଶ୍ୟ, ଯେତେବେଳେ କୌଣସି ବିଶେଷ ପର୍ବଦିନରେ ଆମେ ଯେତେବେଳେ ସେ ଭଗବାନଙ୍କୁ ପୂଜା କରୁଛେ, କିଛି ବିଶେଷ ଉପଚାରରେ ପୂଜା କରୁଛେ। ଧରି ନିଅନ୍ତୁ ଆପଣଙ୍କର ଜନ୍ମାଷ୍ଟମୀ, ଆପଣଙ୍କର ପୂଜା ମନ୍ଦିରରେ ବାଲଗୋପାଳଙ୍କର ଷ୍ଟାଚୁ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି। ଆପଣ ଯଦି ଆପଣଙ୍କ ପୂଜା ଘରେ ଗୋପାଳଙ୍କୁ ରଖି ଯଦି ଆପଣ ପୂଜା କରନ୍ତି, ତାହେଲେ ଆପଣ ତାଙ୍କୁ ବିଶେଷ ଭାବରେ ପୂଜା କରିବେ। ଯେମିତି ଆପଣ ଗୋପାଳଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ, ଗୋପାଳଙ୍କୁ ଶୃଙ୍ଗାର କରାଇବେ। କିନ୍ତୁ ଆପଣଙ୍କ ପୂଜା ମନ୍ଦିରରେ ବା ପୂଜା ଘରେ ଅନ୍ୟ ଦେବାଦେବୀ ଅଛନ୍ତି, ଆପଣ ଗୋପାଳଙ୍କୁ ନୂତନ ବସ୍ତ୍ର ଦେବେ, ଅନ୍ୟ ଦେବାଦେବୀଙ୍କୁ ଆପଣ ଦେବେନି, ଏହା ଠିକ ନୁହେଁ। ଯଦି ଆପଣ ଆପଣଙ୍କ ପୂଜା ଘରେ ବିଶେଷ ପର୍ବଦିନ ମାନଙ୍କରେ ପୂଜା କରୁଛନ୍ତି, ତାହେଲେ ସମସ୍ତଙ୍କୁ ସମାନ ଭାବରେ ଆପଣ ପୂଜା କରିବେ। ଯଦି ଆପଣ ବାହାରେ ଅଲଗା ଜାଗାରେ ଆସ୍ଥାନ କରି ପୂଜା କରୁଛନ୍ତି, ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ଘରେ ଯଦି ଆପଣ ପୂଜା କରିବେ, ତାହେଲେ ଯେଉଁ ଦେବତାଙ୍କର ବିଶେଷ ପୂଜା ଆପଣ କରୁଛନ୍ତି, ତାଙ୍କୁ କେବଳ ବସ୍ତ୍ର ନ ଦେଇ ସମସ୍ତ ଦେବାଦେବୀଙ୍କୁ ବସ୍ତ୍ର ଦେବେ। ସମସ୍ତ ଦେବାଦେବୀଙ୍କୁ ଯେଉଁ ନୈବେଦ୍ୟ ଆପଣ କରିଥିବେ, ସେ ନୈବେଦ୍ୟକୁ ସମର୍ପଣ କରିବେ। ସମସ୍ତ ଦେବାଦେବୀଙ୍କୁ ଆପଣ ଫୁଲ ଚନ୍ଦନ ଯେମିତି ଦେବା କଥା ସେମିତି ଦେବେ। କିନ୍ତୁ ବିଶେଷ ଭାବରେ ଯେଉଁ ବିଶେଷ ପର୍ବରେ ଯେଉଁ ବିଶେଷ ଦେବତାଙ୍କୁ ଆପଣ ପୂଜା କରିବେ, ତାଙ୍କୁ ବିଶେଷ ଭାବରେ ସ୍ନାନ କରାଇବେ। ଆପଣଙ୍କ ପୂଜା ଘରେ ଥିବା ଅନ୍ୟ ଦେବାଦେବୀଙ୍କୁ ସ୍ନାନ ନ କରାଇଲେ ଚଳିବ, କିନ୍ତୁ ନୂତନ ବସ୍ତ୍ର ସମସ୍ତଙ୍କୁ ଆପଣଙ୍କୁ ଦେବାକୁ ପଡିବ। ଆଉ ଜଣେ ଦର୍ଶକ ବନ୍ଧୁ ଲଳିତା ମହାନ୍ତି, ସେ ଜାଣିବାକୁ ଚାହିଁଛନ୍ତି କି ଘରକୁ ଏଣ୍ଟ୍ରି କଲା ବେଳେ ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶ ଭଗବାନଙ୍କୁ ଆମେ ରଖିଛୁ, ଠାକୁରଙ୍କର ମୁଖ ବାହାରକୁ ଅଛି, ଏଥିରେ କିଛି ଅସୁବିଧା ଅଛି କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ଗଣେଶ ସମସ୍ତ ନେଗେଟିଭିଟି ଏନର୍ଜିକୁ, ଅଶୁଭତ୍ୱକୁ, ବାସ୍ତୁ ଦୋଷକୁ, ଘର ପ୍ରତି ଥିବା କୁଦୃଷ୍ଟିକୁ ଦୂର କରନ୍ତି। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଭଗବାନ ଶ୍ରୀ ଗଣେଶଙ୍କର ପଛପଟେ ସମସ୍ତ ନେଗେଟିଭିଟି, ସମସ୍ତ ଅଶୁଭତ୍ୱ, ସମସ୍ତ କୁଦୃଷ୍ଟି ରହିଯାଆନ୍ତି। ତେଣୁ ଆପଣ ଯେତେବେଳେ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କୁ ସ୍ଥାପନ କରିଛନ୍ତି, ଗଣେଶଙ୍କର ମୁଖ ଆପଣଙ୍କର ବାହାରକୁ ଅଛି, ଗଣେଶଙ୍କର ପଛ ଭାଗ, ପୃଷ୍ଠ ଭାଗ ଆପଣଙ୍କର ଘର ଭିତର ଆଡ଼କୁ ଅଛି। ତେଣୁ ଗଣେଶଙ୍କର ପୃଷ୍ଠ ଭାଗରେ ସମସ୍ତ ନେଗେଟିଭିଟି ରହୁଥିବା କାରଣରୁ ଆପଣଙ୍କ ଘର ଭିତରକୁ ନେଗେଟିଭିଟି ଯାଉଛି। ତେଣୁ ଆପଣ ଏ କ୍ଷେତ୍ରରେ କଣ କରିବେ? ଆଉ ଗୋଟେ ଗଣେଶଙ୍କର ମୂର୍ତ୍ତି, ଯେଉଁ ଗଣେଶଙ୍କୁ ଆପଣ ମୁଖ୍ୟ ଦ୍ୱାରରେ ସ୍ଥାପନ କରିଛନ୍ତି, ତାଙ୍କର ଅପୋଜିଟ ସାଇଡରେ ଘର ଭିତରକୁ ମୁଖ କରି ରଖିଦେବେ। ଯେମିତି ବାହାର ପାଖରେ ଥିବା ଗଣେଶଙ୍କର ମୂର୍ତ୍ତି ଏବଂ ଭିତର ପାଖରେ ଥିବା ଗଣେଶଙ୍କର ମୂର୍ତ୍ତିଙ୍କର ପୃଷ୍ଠଭାଗ ପାଖାପାଖି ବା ଅପୋଜିଟରେ ରହିବ। ଏହା ହେଉଛି ସଠିକ ନିୟମ। ଆଉ ଜଣେ ଦର୍ଶକ ବନ୍ଧୁ ମମତା ନାୟକ, ସେ ପଚାରିଛନ୍ତି କି ଭୋର 4ଟାରୁ 5ଟା ଭିତରେ ଆମେ ପୂଜା କରିପାରିବା କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଭୋର 4ଟାରୁ 5ଟା ଭିତରେ ପୂଜା କରିବା ଅତି ଶୁଭଦାୟକ ଅଟେ। ତେଣୁ ଏଥିରେ କୌଣସି ଦୋଷାଦୋଷ ନାହିଁ, ଆପଣ କରିପାରିବେ। ଆଉ ଗୋଟେ କଥା ସେ ଲେଖିଛନ୍ତି କି ଘରେ ଯଦି ଠାକୁରଙ୍କର ଅଧିକ ଫଟୋ ବା ମୂର୍ତ୍ତି ଥାଏ, ତାହେଲେ ଭୋଗ ଆମେ କେତୋଟି ପାତ୍ରରେ କରିବୁ? ଆଉ ବହୁତ ବଢିଆ କଥା ପଚାରିଛନ୍ତି। ବହୁତ ସାରା ଦର୍ଶକ ବନ୍ଧୁ ମାନଙ୍କର ମଧ୍ୟ ଏଇଠି ଟିକେ ଡାଉଟ ଥାଏ, ଟିକେ ସମସ୍ୟା ଥାଏ। ଶାସ୍ତ୍ର କଣ କୁହନ୍ତି ଶୁଣନ୍ତୁ। ଶାସ୍ତ୍ର କୁହନ୍ତି, ଆକାଶାତ ପତିତମ ତୋୟମ ସାଗରମ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଯେମିତି ବର୍ଷା ପାଣି ଆକାଶରୁ ପଡି ନଦୀରେ ମିଶିଯାଏ ଏବଂ ସମସ୍ତ ନଦୀ ପରିଶେଷରେ ସମୁଦ୍ରରେ ମିଶିଯାଆନ୍ତି, ସେମିତି ସମସ୍ତ ଦେବାଦେବୀଙ୍କୁ ସମର୍ପଣ କରାଯାଇଥିବା ନୈବେଦ୍ୟ, ସମସ୍ତ ଦେବାଦେବୀଙ୍କୁ କରିଥିବା ନମସ୍କାର ସର୍ବୋପରି କେଶବ ଭଗବାନ ଶ୍ରୀ ହରିଙ୍କ ପାଖରେ ପହଞ୍ଚିଯାଏ। ଏଣୁ ଆପଣ ଆପଣଙ୍କର ପୂଜା ଘରେ ଗୋଟିଏ ଜାଗାରେ ଆପଣ ନୈବେଦ୍ୟ ସମର୍ପଣ କରିବେ। ଯଦି ଆପଣଙ୍କ ଘରେ ଭଗବାନ ଶିବଙ୍କର ଲିଙ୍ଗ ସ୍ଥାପନ କରିଥାନ୍ତି, ତାହେଲେ ଭଗବାନ ଶିବଙ୍କ ପାଇଁ ଅଲଗା ଗୋଟେ ପାତ୍ରରେ ନୈବେଦ୍ୟ ସମର୍ପଣ କରିବେ। କାହିଁକି ନା ଯେତେବେଳେ ଆମେ ଭଗବାନ ଶ୍ରୀ ହରିଙ୍କର ଅଂଶ ବିଶେଷ ଦେବାଦେବୀଙ୍କୁ ପୂଜା କରୁଛେ, ଭୋଗରେ ତୁଳସୀ ପକଉଛେ, ସେମିତି ଶିବଙ୍କର ଅଂଶ ବିଶେଷ ଯୋଉ ଦେବାଦେବୀ ରହିଲେ, ତାଙ୍କୁ ଯେତେବେଳେ ଆମେ ନୈବେଦ୍ୟ ସମର୍ପଣ କରିବା, ତାଙ୍କ ଭୋଗରେ ବେଲପତ୍ର ପକେଇବା। ଯଦି ଆପଣଙ୍କ ଘରେ ଶିବଲିଙ୍ଗ ସ୍ଥାପନ କରିଥାନ୍ତି ବା ମହାଦେବଙ୍କୁ ସ୍ଥାପନ କରିଥାନ୍ତି, ତାହେଲେ ତାଙ୍କ ପାଇଁ ଅଲଗା ଏବଂ ଶ୍ରୀହରିଙ୍କ ପାଇଁ, ତାଙ୍କ ଅଂଶ ବିଶେଷଙ୍କ ପାଇଁ ଅଲଗା ଦୁଇଟା ପ୍ଲେଟରେ ଆପଣ ଭୋଗ ଲଗେଇ ପାରିବେ। ଆଉ ଜଣେ ଦର୍ଶକ ବନ୍ଧୁ କବିତା ନାୟକ, ସେ ପଚାରିଛନ୍ତି କି ପ୍ରଥମେ ଠାକୁର ପୂଜା କରିବା ନା ପିତୃପୁରୁଷଙ୍କୁ ପୂଜା କରିବା? ଆଉ ଗୋଟେ କଥା ପଚାରିଛନ୍ତି, ପିତୃପୁରୁଷଙ୍କ ଫଟୋ ଆମେ ଘରର କେଉଁ ଦିଗରେ ରଖିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଠାକୁର ପୂଜା କରିବା ଉଚିତ। ଠାକୁର ପୂଜା କରିସାରିବା ପରେ ପିତୃପୁରୁଷଙ୍କୁ ପୂଜା କରିବା, ତାଙ୍କୁ ଫୁଲ ଧୂପ ଯାହା ଯେମିତି ଆମେ ଦବା କଥା ତାଙ୍କୁ ଦବା ଉଚିତ। କିନ୍ତୁ ପ୍ରଥମେ ଆମେ ଠାକୁରଙ୍କୁ ପୂଜା କରିବା ଉଚିତ। ଆଉ ରହିଲା ପିତୃପୁରୁଷଙ୍କ ଫଟୋ ଆମେ ଘରର କେଉଁ ଦିଗରେ ରଖିବା? ବାସ୍ତୁଶାସ୍ତ୍ର ହିସାବରେ ଦିବଙ୍ଗତ ପିତୃପୁରୁଷଙ୍କର ଫଟୋକୁ ଆପଣ ଉତ୍ତର ଦିଗରେ ଥିବା କାନ୍ଥରେ ଆପଣ ଲଗାଇବେ, କାହିଁକି ନା ପିତୃପୁରୁଷଙ୍କର ମୁଖ ଦକ୍ଷିଣକୁ ରହିବା ଉଚିତ। ଆଉ ଜଣେ ଦର୍ଶକ ବନ୍ଧୁ DFC channel, ସେ ପଚାରିଛନ୍ତି କି ଘରେ କେତେ ଇଞ୍ଚ ଭିତରେ ଜଗନ୍ନାଥଙ୍କର ମୂର୍ତ୍ତି ରଖି ପୂଜା କରିବା? ଯେଉଁ ମୂର୍ତ୍ତି ଆମେ ରଖିବା ତାଙ୍କ ପ୍ରାଣ ପ୍ରତିଷ୍ଠା କରିବା ନା ସେମିତି ପଞ୍ଚାମୃତରେ ସ୍ନାନ କରାଇ ରଖିବା? ବହୁତ ବଢିଆ କଥା ଗୋଟେ ପଚାରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମ ଘରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ରଖିବା ବା କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ପ୍ରତିମା ରଖିବା, ତାର ସ୍ୱତନ୍ତ୍ର ନିୟମ ରହିଛି କେତେ ବଡ଼ ମୂର୍ତ୍ତି ଆମେ ରଖିବା। ପ୍ରଥମ ପ୍ରମାଣ ମୁଁ ଆପଣଙ୍କୁ ଦେବି, ଯଜ୍ଞ ମୀମାଂସା ଗ୍ରନ୍ଥ କଣ କୁହନ୍ତି? ଯଜ୍ଞ ମୀମାଂସା ଗ୍ରନ୍ଥ କୁହନ୍ତି, ସପ୍ତାଙ୍ଗୁଳମ ସମାରଭ୍ୟ ଯାବଚ୍ଚ ଦ୍ୱାଦଶାଙ୍ଗୁଳମ ଗୃହେ ସ୍ୱାର୍ଚ୍ଚ ସମାଖ୍ୟାତା ପ୍ରାସାଦେବାଧିକା ଶୁଭ। ଶାସ୍ତ୍ର କହୁଛନ୍ତି କି ସପ୍ତାଙ୍ଗୁଳ ସମାରଭ୍ୟ, 7 ଆଙ୍ଗୁଳ ଠାରୁ ଆରମ୍ଭ କରି ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ ଦେବାଦେବୀଙ୍କର ମୂର୍ତ୍ତି ବା ପ୍ରତିମା ଆମେ ଘରେ ରଖି ପୂଜା କରିବା ଶୁଭ ଅଟେ। ଶାସ୍ତ୍ର କହିଲେ କି 7 ଆଙ୍ଗୁଳରୁ ନେଇ ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ। ଭବିଷ୍ୟ ପୁରାଣଙ୍କର ଗୋଟେ ପ୍ରମାଣ ଆପଣମାନଙ୍କୁ ଦଉଛି, ଶୁଣନ୍ତୁ। ଭବିଷ୍ୟ ପୁରାଣ କୁହନ୍ତି, ଅଙ୍ଗୁଷ୍ଠ ପର୍ବଦାରଭ୍ୟ ବିତସ୍ତି ଯାବଦେବତୁ ଗୃହେଷୁ ପ୍ରତିମା କାର୍ଯ୍ୟା ନାଧିକା ଶସ୍ୟତେ ବୁଦ୍ଧି। ଭବିଷ୍ୟ ପୁରାଣ କହିଲେ କି ଅଙ୍ଗୁଷ୍ଠ ପର୍ବଦାରଭ୍ୟ, ଅଙ୍ଗୁଷ୍ଠ କହିଲେ ବୃଦ୍ଧାଙ୍ଗୁଳି, ବୃଦ୍ଧାଙ୍ଗୁଳିର ଯୋଉ ପବ ରହିଲା, ଏ ଯୋଉ ଲାଇନ ଆପଣ ଦେଖୁଛନ୍ତି, ଏ ଯୋଉ ଲାଇନ, ଏଇ ଲାଇନରୁ ଏଇ ପର୍ଯ୍ୟନ୍ତ ଆକୁ ପବ କହିବା। ଭବିଷ୍ୟ ପୁରାଣ କହୁଛନ୍ତି କି ଅଙ୍ଗୁଷ୍ଠ ପର୍ବଦାରଭ୍ୟ, ଆମର ବୃଦ୍ଧାଙ୍ଗୁଳିର ପର୍ବ ଯେତିକି ଉଚ୍ଚତା ସେତିକି ଉଚ୍ଚତା ଠାରୁ ବିତସ୍ତି ଯାବଦେବତୁ, ବିତସ୍ତି ପରିମିତ ପର୍ଯ୍ୟନ୍ତ। ବିତସ୍ତି କହିଲେ କଣ? ଆମର ବୃଦ୍ଧାଙ୍ଗୁଳିର ଅଗ୍ରଭାଗ ଏବଂ କନିଷ୍ଠ ଅଙ୍ଗୁଳିର ଅଗ୍ରଭାଗ, ବୃଦ୍ଧାଙ୍ଗୁଳି ଏବଂ କନିଷ୍ଠ ଅଙ୍ଗୁଳି ଏଇ ଯେତିକି ଡିଷ୍ଟାନ୍ସ ରହିଲା, ଯେତିକି ଉଚ୍ଚତା ରହିଲା, ଏତିକି ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପ୍ରତିମା ଆମେ ଆମ ଘରେ ରଖିପାରିବା। ଭବିଷ୍ୟ ପୁରାଣ କହିଲେ ଅଙ୍ଗୁଷ୍ଠା ବୃଦ୍ଧାଙ୍ଗୁଳିର ପବ ଠାରୁ ଆରମ୍ଭ କରି ଅତି କମରେ ବୃଦ୍ଧାଙ୍ଗୁଳିର ପବ ଏତିକି ବଡ଼ ଷ୍ଟାଚୁ ବା ମୂର୍ତ୍ତି ବା ପ୍ରତିମା ଆମେ ଘରେ ରଖିପାରିବା ଅତି କମ। ଆଉ ଅତି ଅଧିକ ହଉଛି ବିତସ୍ତି କହିଲେ ଚାଖଣ୍ଡେ, ବୁଢା ଆଙ୍ଗୁଳିର ଅଗ୍ରଭାଗ, କନିଷ୍ଠ ଅଙ୍ଗୁଳିର ଅଗ୍ରଭାଗ ମାପିଦେବା, ଯେତିକି ଉଚ୍ଚତା ହଉଛି ସେତିକି ଉଚ୍ଚତା ବିଶିଷ୍ଟ ଭଗବାନଙ୍କର ପ୍ରତିମା ବା ଷ୍ଟାଚୁ ଆମେ ଘରେ ରଖିପାରିବା। ଯଜ୍ଞ ମୀମାଂସା କହିଲେ କି 7 ଆଙ୍ଗୁଳିରୁ ଆରମ୍ଭ କରିକିରି ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ, ଦ୍ୱାଦଶ ଆଙ୍ଗୁଳ 4 4 8 4 12, ଦ୍ୱାଦଶ ଆଙ୍ଗୁଳ ପର୍ଯ୍ୟନ୍ତ ଭଗବାନଙ୍କର ମୂର୍ତ୍ତି ପ୍ରତିମା ଆମେ ଆମ ଘରେ ରଖିପାରିବା। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର କିଛି ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ମତେ ଖୋଜିବାକୁ ବହୁତ କଷ୍ଟ କରିବାକୁ ପଡ଼ିଛି, କାହିଁକି ନା ବହୁ ଶାସ୍ତ୍ର ମତେ ଫଲୋ କରିବାକୁ ପଡ଼ିଲା। ଗୋଟେ ଟପିକ ମୁଁ ବନେଇବାକୁ ମତେ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଶାସ୍ତ୍ରକୁ ଦେଖିବାକୁ ପଡ଼େ, କାହିଁକି ନା ମୁଁ ଯେତେବେଳେ ଯେକୌଣସି ଟପିକ ଅପଲୋଡ କରେ ପୁରା ଶାସ୍ତ୍ରଙ୍କର ପ୍ରମାଣକୁ ନେଇକରି ଅପଲୋଡ କରେ, କୌଣସି ମନଗଢ଼ା କାହାଣୀ ମୁଁ ଦିଏନି। ଆପଣମାନଙ୍କୁ ଠକିବାର ମନୋବୃତ୍ତି ମୋର ନାହିଁ। ଯାହା ଟପିକ ମୁଁ ଅପଲୋଡ କରିବି ଶାସ୍ତ୍ର ସଙ୍ଗତ, ଶାସ୍ତ୍ରରେ ଦିଆଯାଇଥିବା ନୀତି ନିୟମକୁ ନେଇକି। ତେଣୁ ଆଶା କରିବି ମୋର ପରିଶ୍ରମକୁ ଆପଣ ସାର୍ଥକ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ପ୍ଲିଜ ଆପଣ ଭିଡ଼ିଓକୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ।